ଆଜି ଆମେ ଗୋଟେ ପ୍ରତିଜ୍ଞା କରିବା। ଆଜି ଆମେ ଯାହା ବି ସେଣ୍ଟେନ୍ସ ନେବା, ସେଥିରେ ଯିବା ୱାର୍ଡ଼ ତ ଆସିବ, ବଟ୍ ଆମେମାନେ ଭୁଲରେ ଗୋ ୱାର୍ଡ଼କୁ, ମାନେ ଗୋ ଭର୍ବକୁ ୟୁଜ୍ କରିବା ନାହିଁ। ତ ସେଣ୍ଟେନ୍ସ ଗୁଡ଼ା କ'ଣ, ଟିକେ ଧ୍ୟାନ ଦେଇଦେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଚନ୍ଦ୍ରାୟନ ଚାନ୍ଦ ଆଡ଼କୁ ଯାଉଛି। ମୁଁ ଆର ବର୍ଷ +2 କରିବାକୁ ଯାଉଛି। ଓକେ, ଲାଇଟ୍ ବାର ବାର ଯାଉଛି। ଟ୍ରେନ୍ ଷ୍ଟେସନ ଆଡ଼କୁ ଯାଉଛି। ଦେଖନ୍ତୁ, ଏଠି ସବୁଥିରେ ଆମେ ଯିବା ୱାର୍ଡ଼ଟି ୟୁଜ୍ କରିଛେ, ମାନେ ଗୋ ଭର୍ବ ଆପଣମାନେ ଭାବୁଥିବେ ୟୁଜ୍ କରିଦେବା, ବଟ୍ ମୁଁ ଯେମିତି ଫର୍ଷ୍ଟରୁ କହିକି ଆସିଲି, ଗୋ ଭର୍ବ ଆଜି ଆମେ ବିଲକୁଲ ବି ୟୁଜ୍ କରିବାନି, ବଟ୍ ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ଫର୍ଷ୍ଟ ଗୋଟେ ଗୋଟେ ସେଣ୍ଟେନ୍ସ ନେବା ଆଉ ତାକୁ ଭଲ ଭାବରେ ଟ୍ରାନ୍ସଲେଟ୍ କରିବା। ଆପଣମାନେ ମଧ୍ୟ ଟ୍ରାନ୍ସଲେଟ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ, ଟ୍ରେନ୍ ଷ୍ଟେସନରୁ ଯାଉଛି। ଇଏ ତ ଆମର କଣ୍ଟିନ୍ୟୁଅସରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ, ହଁ ନା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଟ୍ରେନ୍ ଷ୍ଟେସନରୁ ଯାଉଛି। ବଟ୍ ଯାଉଛି ପାଇଁ ଆମେ ଏଠି ଗୋ ଭର୍ବ ତ ୟୁଜ୍ କରିବାନି, ଆମକୁ ମନା ହେଇଛି। ଆମେ ଭିଡ଼ିଓ ଆରମ୍ଭରୁ ଶୁଣିକି ଆସିଲେ, ଗୋ ଭର୍ବ ଆଜି ୟୁଜ୍ କରିବାନି। ତାହେଲେ ଆମେ କ'ଣ ୟୁଜ୍ କରିବା, ଭାବନ୍ତୁ ଥରେ। ଗୋ ବଦଳରେ ଆମେ ଏଇ ସେଣ୍ଟେନ୍ସକୁ ଆଉ କ'ଣ କରିକି ଟ୍ରାନ୍ସଲେଟ୍ କରିପାରିବା, ମାନେ କେଉଁ ଭର୍ବ ୟୁଜ୍ କରିକି ଟ୍ରାନ୍ସଲେଟ୍ କରିପାରିବା, ଭାବନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ ପିଲାମାନେ, ଏଠି ଆମେ ଡିପାର୍ଟ ଭର୍ବ ୟୁଜ୍ କରିପାରିବା। କରିପାରିବା ନା ନାହିଁ? କରିପାରିବା। ଡିପାର୍ଟର ING form ହେଉଛି ଡିପାର୍ଟିଂ। ଡିପାର୍ଟିଂ ୟୁଜ୍ କରିପାରିବା, କାହିଁକିନା ଏଇଟା କଣ୍ଟିନ୍ୟୁଅସ୍ ଅଛି। ତ ଆମେ କ'ଣ ଲେଖିପାରିବା? ଟ୍ରେନ୍ ଷ୍ଟେସନରୁ ଯାଉଛି, ଆମେ ଲେଖିପାରିବା the train is departing. The train is departing. କୋଉଠୁ ଯାଉଛି? ଷ୍ଟେସନରୁ। From the station, from the station. ବୁଝିପାରିଲେ ପିଲାମାନେ, କୋଉମାନେ ଡିପାର୍ଟ ୱାର୍ଡ ୟୁଜ୍ କରୁଛନ୍ତି? ମୁଁ କମେଣ୍ଟ ତ ନିହାତି ଚେକ୍ କରିବି। ଯେଉଁମାନେ ୟୁଜ୍ କରିଛନ୍ତି, ଭେରି ଗୁଡ୍। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ। ଏବେ ଆମେ ଏୟାରପୋର୍ଟ ଯାଉଛୁ। We are going for airport now. ଏଇଆ ଲେଖିବା କି ନାହିଁ? ଗୋ ଭର୍ବ ତ ମନା ହେଇଛି, କ'ଣ ୟୁଜ୍ କରିବା? ଦେଖନ୍ତୁ, ଆମେ ଗୋଟେ ଜାଗା ଯେତେବେଳେ ଛାଡ଼ିଥାଉ, ମୁଁ ଆପଣମାନଙ୍କୁ ବାର ବାର ମୋ ଭିଡ଼ିଓରେ କହିଛି, ଯେତେବେଳେ ଆମେ ଗୋଟେ ଜାଗା ଛାଡ଼ିଥାଉ ତ ଆମେ ସେଠି ଲିଭ୍ ୱାର୍ଡ ୟୁଜ୍ କରିଥାଉ, ହଁ ନା? ଲିଭ୍ ମାନେ ଗୋଟେ ଜାଗା ଛାଡ଼ିବା, ହଁ ନା? ଗୋଟେ ଜାଗା ଛାଡ଼ିବା ମାନେ ଅନ୍ୟତ୍ର ହେବା, ଆଉ ଗୋଟେ ଜାଗାକୁ ଯିବା, ଗୋଟେ ଜାଗା ଆମେ ଛାଡ଼ିଦେବା, ପରିତ୍ୟାଗ କରିବା ସେ ଜାଗାଟା। ସୋ ଏଠି ଆମେ ଲିଭ୍ ୱାର୍ଡ ୟୁଜ୍ କରିପାରିବା। ଏବେ ଆମେ ଏୟାରପୋର୍ଟ ଯାଉଛୁ, ଇଏ ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ଆମେ କହିପାରିବା we are, ଲିଭ୍ର ING add କରିବା, we are leaving. କୁଆଡ଼େ ଯାଉଛୁ? ଏୟାରପୋର୍ଟକୁ ଯାଉଛୁ। We are leaving for airport. We are leaving for airport. ଆମେ ଏୟାରପୋର୍ଟକୁ ଯାଉଛୁ। We are leaving for airport. So ବୁଝିପାରିଲେ ପିଲାମାନେ, ଆମେ ଏୟାରପୋର୍ଟକୁ ଯାଉଛେ, ସେଣ୍ଟେନ୍ସ ହେଲା we are leaving for airport. Okay, next example ଦେଖନ୍ତୁ। ଏଇ ପ୍ଲେନ୍ ଲଣ୍ଡନ ଯାଉଛି। ଏଇ ପ୍ଲେନ୍ଟା କୁଆଡ଼େ ଯାଉଛି? ଲଣ୍ଡନ ଯାଉଛି। ତ ଏଇ ପ୍ଲେନ୍ ଲଣ୍ଡନ ଯାଉଛି, this plane is going to London. Go word use କରିବାନି, ତ କ'ଣ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଯେତେବେଳେ ଲଣ୍ଡନକୁ ଯାଉଛି, ତାମାନେ ଉଡ଼ାଣ ଭରୁଛି, ଉଡ଼ୁଛି, ହଁ ନା? ତ ଆମେ କହିପାରିବା this plane is, fly word use କରିପାରିବା, flying for London. ଲଣ୍ଡନକୁ ଯାଉଛି ବା ଲଣ୍ଡନ ପାଇଁ ଉଡ଼ୁଛି। This plane is flying for London. ଜାଣିପାରିଲେ ପିଲାମାନେ, ଏଠି ଆମେ ଗୋ ୱାର୍ଡ ୟୁଜ୍ କଲେନି ନା, କିନ୍ତୁ ସେଣ୍ଟେନ୍ସ ତ ହେଲା ନା ସେଇଆ, ଆମେ ଡିଫରେଣ୍ଟ ୱାର୍ଡ ୟୁଜ୍ କଲେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭୋକାବୁଲାରୀ ପାୱାର ବଢ଼ିବା ସହିତ ଆପଣଙ୍କର ଯେଉଁ ଇଂଲିଶ ରହିଥିଲା ବେସିକ୍ ଲେଭେଲ, ସେଇଟା ଆଡ଼ଭାନ୍ସ ଲେଭେଲକୁ ଆପଣ ନେଇପାରିବେ। କାହିଁକିନା ଆପଣମାନେ ଯେତେବେଳେ ସେଣ୍ଟେନ୍ସ ଏଇଭଳିଆ ଅନ୍ୟମାନଙ୍କ ଆଗରେ କହିବେ, ତ ଅନ୍ୟମାନଙ୍କ ଆଗରେ ଆପଣଙ୍କର ଇମ୍ପ୍ରେସନ୍ ନିହାତି ଜମିବ, ଅନ୍ୟମାନଙ୍କୁ ଲାଗିବ ନିହାତି ଆପଣ ଇଂଲିଶ ଜାଣିଛନ୍ତି। ସୋ ପିଲାମାନେ, ଯେଉଁମାନଙ୍କୁ ଏତିକି ସେଣ୍ଟେନ୍ସ ବୁଝା ପଡ଼ିଯାଇଛି, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ହେଉଛି ଲାଇଟ୍ ବାର ବାର ଯାଉଛି। ଗୋ ୱାର୍ଡ ତ ୟୁଜ୍ କରିବାନି ଯାଉଛି ପାଇଁ, ତ ଆମେ କ'ଣ ୟୁଜ୍ କରିପାରିବା? ଏ ସେଣ୍ଟେନ୍ସକୁ ଆମେ କେମିତି ଲେଖିପାରିବା? ଦେଖନ୍ତୁ, ଲାଇଟ୍ ବାର ବାର ଯାଉଛି ମାନେ ପାୱାର କଟ୍ ହେଉଛି, ଏଇଆ ତ ଆମେ କହିବା ପାଇଁ ଚାହୁଁଛେ। ସେଣ୍ଟେନ୍ସକୁ ବୁଝିଲେ ନା ଆପଣମାନେ ଜାଣିପାରିବେ ଯେ ଏଠି ଆଉ କେଉଁ ୱାର୍ଡ ୟୁଜ୍ କରିପାରିବା। ଓକେ, ସୋ ଲାଇଟ୍ ବାର ବାର ଯାଉଛି, that means power cut ହେଉଛି, ହଁ ନା? ତ ଆମେ ଏଠି ଦେୟରୁ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବା। There is a frequent ଲେଖିପାରିବା, ହଁ ନା ନାଇଁ? There is a frequent power cut.
Okay, there is a frequent power cut. That means light ବାର ବାର ଯାଉଛି ଯେ ଲାଇଟ୍ ବାର ବାର ଯାଉଛି ବା ଫ୍ରିକ୍ୱେଣ୍ଟ ପାୱାର କଟ୍ ହେଉଛି। ଏଇଆ ତ ମିନିଂ ଦେଲା, ସେନ୍ସ ଏକା ଆସିଲା, ଜାଣିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଏ ସଡ଼କ କୁଆଡ଼େ ଯାଉଛି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ସଡ଼କ ତ ଯାଇପାରେନି, ତ ଯାଉଛି କେମିତି, ହଁ ନା? ବହୁତ ପିଲାଙ୍କ ମାଇଣ୍ଡ ଆସୁଥିବ, ସଡ଼କର ତ ଜୀବନ ନାହିଁ, ସେ ତ ଯାଇପାରେ ନା ଗୋଟେ ଜାଗାରୁ ଆଉ ଗୋଟେ, ସେ ଯାଉଛି କେମିତି? ଏହାର ମିନିଂ କ'ଣ ପିଲାମାନେ? ମିନିଂକୁ ବୁଝନ୍ତୁ। That means ଏ ସଡ଼କଟା କୁଆଡ଼େ ପଡ଼ିଛି। ଏଠି ଯାଉଛି ଆସୁଥାଇପାରେ, ଆପଣ ଭାବୁଥିବେ କଣ୍ଟିନ୍ୟୁଅସ୍ ସେନ୍ସ, ବଟ୍ ଏଠି ଆମେ ରିଆଲିଟି କ'ଣ କହିବା ପାଇଁ ଚାହୁଁଛେ? ଏଠି ଆମେ ତାର ଅବସ୍ଥିତି କଥା ପଚାରିବାକୁ ଚାହୁଁଛେ ଯେ ଏଇ ସଡ଼କଟା କୁଆଡ଼େ ପଡ଼ିଛି, କୁଆଡ଼କୁ ଯାଇଛି। That means କୁଆଡ଼କୁ ବ୍ୟାପିଛି, ହଁ ନା? ମାନେ ଯୋଉଟା ପରମାନେଣ୍ଟ ଷ୍ଟେଟ୍ କଥା ଆମେ ପଚାରୁଛେ। ତ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଦେଖାଯାଉଛି କଣ୍ଟିନ୍ୟୁଅସ୍, ବଟ୍ ଆମେ ୟାକୁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ୟୁଜ୍ କରିବା। ଜାଣିପାରିଲେ? କୁଆଡ଼କୁ ପଡ଼ିଛି ବା କୁଆଡ଼କୁ ବ୍ୟାପିଛି, ତାର ପ୍ରେଜେଣ୍ଟ ଅବସ୍ଥିତି କଥା ପଚାରିବାକୁ ଚାହୁଁଛେ। ତ ଏଠି ଆମେ ଲିଡ୍ ଭର୍ବ ୟୁଜ୍ କରିପାରିବା, ଲିଡ୍ ଟୁ, ହଁ ନା? ତ ଏଇ ସଡ଼କ କୁଆଡ଼େ ଯାଉଛି ବା ଏଇ ସଡ଼କ କୁଆଡ଼କୁ ପଡ଼ିଛି, ତ ଆମେ ସେଣ୍ଟେନ୍ସ କହିପାରିବା ୱେୟାର ଡଜ୍, କେଉଁଠାକୁ ପାଇଁ ଆମେ ୟୁଜ୍ କଲେ ୱେୟାର। ସଡ଼କ ହେଲା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ଆମେ ଡଜ୍ ୟୁଜ୍ କଲେ। Where does this road lead to? ଏଠି ଆଉ ଲିଡ୍ସ ୟୁଜ୍ କରିବେନି, କାହିଁକି ନା ଏଠି ଡଜ୍ ଆସିଲା। ବୁଝିପାରିଲେ? Where does this road lead to? ଏଇ ସଡ଼କ କୁଆଡ଼େ ଯାଇଛି। That means ଏଇ ସଡ଼କ କୁଆଡ଼େ ପଡ଼ିଛି, କୁଆଡ଼େ ବ୍ୟାପିଛି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଏଇ ଘର ବହୁତ ଶୀଘ୍ର ଭାଙ୍ଗିବାକୁ ଯାଉଛି, କୌଣସି କାମ କରିବାକୁ ଯାଉଛି। ମାନେ ଯେମିତି ଆପଣ କହିଥାନ୍ତି ନା, ମୁଁ କଥା ହେବାକୁ ଯାଉଛି ତାଙ୍କ ସହିତ, I am going to talk to him, କିମ୍ବା ଆପଣ is, ଆମ୍, ଆର୍ ସହିତ ଟୁ ବି ୟୁଜ୍ କରିପାରନ୍ତି, ହଁ ନା? ସୋ ଏଠି ଏଇ ଘର ବହୁତ ଶୀଘ୍ର ଭାଙ୍ଗିବାକୁ ଯାଉଛି, ଆମେ କହିପାରିବା sentence this house is to be, is to be ଆମେ ୟୁଜ୍ କରିପାରିବା, is to be demolish word use କରିପାରିବା ପିଲାମାନେ। ଡିମୋଲିସ୍ ମାନେ ଧ୍ୱଂସ ହେବାକୁ ଯାଉଛି ବା ଭାଙ୍ଗିବାକୁ ଯାଉଛି, ଡେଷ୍ଟ୍ରୟ ହେବାକୁ ଯାଉଛି। Okay, this house is to be demolished very soon. ବହୁତ ଶୀଘ୍ର, ଭେରି ସୁନ୍ ୟୁଜ୍ କରିଦେଲେ। ବୁଝିପାରିଲେ? So this house is to be demolished very soon. Is, am, are ସହିତ ଟୁ ବି ୟୁଜ୍ କରି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିପାରିବେ, କାହିଁକିନା କୌଣସି କାମ ହେବାକୁ ଯାଉଛି ବା ଜଷ୍ଟ ହେବାକୁ ଯାଉଛି, ତ ଆମେ is two, R two ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଥାଉ। ସେଇ ହିସାବରେ ଆମେ ସେଣ୍ଟେନ୍ସ ଲେଖିଦେଲେ। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ତାର ଜୀବନ ଯାଉଛି, that means ସେ ମରୁଛି, ତ ଆମେ ସେଣ୍ଟେନ୍ସ କହିବା he is dying, he is dying, okay, କିମ୍ବା she is dying. ଜାଣିପାରିଲେ? ଦେଖିଲେ ନା, ଏଠି ଆମେ ଗୋ ୱାର୍ଡ ଭୁଲରେ ବି ୟୁଜ୍ କଲେନି, ବଟ୍ ସେଣ୍ଟେନ୍ସକୁ ମଧ୍ୟ କ୍ରିଏଟ୍ କରିଦେଇ ପାରିଲେ। ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ଚନ୍ଦ୍ରାୟନ ଚାନ୍ଦ ଆଡ଼କୁ ଯାଉଛି। ଓକେ, ଚନ୍ଦ୍ରାୟନ ଚାନ୍ଦ ଆଡ଼କୁ ଯାଉଛି, ଯାଉଛି ପାଇଁ ଆମେ ତ ଏଠି ଗୋ ଭର୍ବ ୟୁଜ୍ କରିବାନି, ତାହେଲେ କ'ଣ ୟୁଜ୍ କରିବା ପିଲାମାନେ? ଭାବନ୍ତୁ ଟିକେ, ଆପଣଙ୍କ ବ୍ରେନ୍କୁ ଟିକେ ସମୟ ଦିଅନ୍ତୁ। ଦେଖନ୍ତୁ, ଯାଉଛି, that means move କରୁଛି ନା? ତ ଆମର ଯେଉଁ ଚନ୍ଦ୍ରାୟନଟା ଥାଏ, ତ ସେଟା ମୁଭ୍ କରିଥାଏ ନା? ତ ଆମେ ଏଠି ମୁଭ୍ ୱାର୍ଡ ୟୁଜ୍ କରିପାରିବା। ତ ଆମେ ଲେଖିପାରିବା Chandrayaan is moving, है ନା? ମୁଭ୍ କରୁଛି, is moving. କୁଆଡ଼େ ମୁଭ୍ କରୁଛି? ଚାନ୍ଦ ଆଡ଼କୁ। ଟୁୱାର୍ଡସ୍, ଆମେ ସେଇ ଡାଇରେକ୍ସନରେ କରୁଛୁ, ତ ଆମେ ଟୁୱାର୍ଡସ୍ ୱାର୍ଡ ୟୁଜ୍ କରିପାରିବା, ଟୁୱାର୍ଡସ୍ ଦ ମୁନ୍। ବୁଝିପାରିଲେ? ଚନ୍ଦ୍ରାୟନ ଚାନ୍ଦ ଆଡ଼କୁ ମୁଭ୍ କରୁଛି ବା ଚନ୍ଦ୍ରାୟନ ଚାନ୍ଦ ଆଡ଼କୁ ଯାଉଛି। Chandrayaan is moving towards the moon. ଜାଣିପାରିଲେ? ଗୋ ଭର୍ବ ୟୁଜ୍ କଲେନି, କିନ୍ତୁ କୋ ଭର୍ବ ୟୁଜ୍ କଲେ? ମୁଭ୍ ଭର୍ବ। ନେକ୍ସଟ ଦେଖନ୍ତୁ, ମୁଁ ଆର ବର୍ଷ +2 କରିବାକୁ ଯାଉଛି। ଦେଖନ୍ତୁ, I am going to +2 next year. Go verb ତ ୟୁଜ୍ କରିବାନି, ତାହେଲେ କେମିତି ଲେଖିବା? ଦେଖନ୍ତୁ, ଯେତେବେଳେ ଆପଣ +2 କରିବାକୁ ଯିବେ, ଏବେ 10thରେ ଅଛନ୍ତି, 10th ପରେ +2 ବା 11th ଯାହା ଆପଣ କହୁଛନ୍ତି, ତ 10th ପରେ 10th pass out ହେଲେ ସିନା କରିବେ। ତାମାନେ ଯେତେବେଳେ ଆପଣ ଗୋଟେ କୋର୍ସ ଷ୍ଟାର୍ଟ କରିବାକୁ ଯାଇଥାନ୍ତେ, ବୁଝିପାରୁଛନ୍ତି? ଯେତେବେଳେ ଆପଣ ଗୋଟେ କୋର୍ସ ଷ୍ଟାର୍ଟ କରିବାକୁ ଯାଇଥାନ୍ତେ, ବିଗିନ୍ କରିବାକୁ ଯାଇଥାନ୍ତି, ତ ସେଠି ଆପଣ ପ୍ରୋସିଡ୍ ଭର୍ବ ୟୁଜ୍ କରିପାରିବେ, to start a course, to begin a course, okay? ତ ମୁଁ ଆର ବର୍ଷ +2 କରିବାକୁ ଯାଉଛି, ଯଦି ମୁଁ 10th fail ହେଇଯିବି ତାହେଲେ କରିପାରିବିନି, ପ୍ରୋସିଡ୍ କରିପାରିବିନି, ବୁଝିପାରୁଛନ୍ତି? ତ ମୁଁ 10th pass କଲେ ହିଁ +2 କରିବି। ତ ଏଠି ଆମେ ପ୍ରୋସିଡ୍ ଭର୍ବ ମଧ୍ୟ ୟୁଜ୍ କରିପାରିବା। ତ ମୁଁ ସେଣ୍ଟେନ୍ସ କହିପାରିବି, ମୁଁ ଆର ବର୍ଷ +2 କରିବାକୁ ଯାଉଛି, I am proceeding, ହଁ ନା? I am proceeding +2 next year.
Next year. Okay, ମୁଁ +2 କରିବାକୁ ଯାଉଛି। I'm proceeding +2 next year. That means ମୁଁ ସେ କୋର୍ସ ଷ୍ଟାର୍ଟ କରିବାକୁ ଯାଉଛି। ଓକେ, ନେକ୍ସଟ ଦେଖନ୍ତୁ, କାର ଗୋଟିଏ ଜଙ୍ଗଲ ଦେଇକରି ଯାଉଛି। ଦେଖନ୍ତୁ, କାର ଗୋଟେ କୁଆଡ଼େ ଦେଇକି ଯାଉଛି? ଜଙ୍ଗଲ ଦେଇକରି। ଜଙ୍ଗଲ ମଝିରେ ଗୋଟେ ରାସ୍ତା ଅଛି, ତ ସେଇପଟେ ଦେଇକି କାର ଯାଉଛି। ଆପଣ କହିପାରେ ଆମ କାର, ଯାହା ବି, ମୁଁ ଆମ ଏଠି ୟୁଜ୍ କରିନି, ବଟ୍ ମୁଁ ଖାଇ କେବଳ ନେଇଛି କାର। କାର ଜଙ୍ଗଲ ଦେଇକରି ଯାଉଛି, ତ ଏଠି ଆମେ ଲେଖିପାରିବା ଅ କାର is, ଦେଖନ୍ତୁ, ଗୋଇଂ ତ ଆମେ ୟୁଜ୍ କରିପାରିବେନି, a car is pass word use କରିପାରିବା, passing. A car is passing through word use କରିବା ଏଠି, କାହିଁକି ନା କାହା ଦେଇକି ଯାଉଛି। So a car is passing through the forest. Okay, forest ଦେଇକି ଯାଉଛି ବା ଜଙ୍ଗଲ ଦେଇକି ଯାଉଛି। A car is passing through the forest. ଯଦି ଆମେ ଲେଖିଥାନ୍ତେ ଜଙ୍ଗଲ ପାଖରେ ଯାଉଛି, ତା ପାଖରେ ଯାଉଛି, ତ ଆମେ ବାଇ ୱାର୍ଡ଼ ୟୁଜ୍ କରିପାରିଥାନ୍ତେ, ନିୟର ୱାର୍ଡ଼ ୟୁଜ୍ କରିପାରିଥାନ୍ତେ, ନେକ୍ସଟ ଟୁ ୱାର୍ଡ଼ ୟୁଜ୍ କରିପାରିଥାନ୍ତେ। ଏସବୁ ୱାର୍ଡ଼ ଆମେ ୟୁଜ୍ କରିଦେଇ ପାରିଥାନ୍ତେ। ବୁଝିପାରିଲେ ପିଲାମାନେ? ସୋ ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା, a car is passing through the forest. ଆମେ ଆମର ପ୍ରମିସ୍ ରଖିଲେ, ଗୋ ଭର୍ବ ୟୁଜ୍ କଲେନି, ବଟ୍ ସେଣ୍ଟେନ୍ସ ମଧ୍ୟ ଟ୍ରାନ୍ସଫର କରିଦେଲେ ଇଂରାଜୀରେ। ସୋ ଜାଣିପାରିଲେ, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ୟୁଜ୍ କରନ୍ତୁ, ଆପଣଙ୍କର ଇଂଲିଶ ଲେଭେଲକୁ ବଢ଼ାନ୍ତୁ ପିଲାମାନେ। ସୋ ଯଦି ଆଜି ଆପଣମାନଙ୍କର ଭିଡ଼ିଓ ପସନ୍ଦ ଆସିଛି, ଇନଫର୍ମେଟିଭ୍ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.